ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିପାତ ହୋଇଥିବା ଖବର ଆସୁଛି। ତ୍ରାଲ ଅଞ୍ଚଳର ନାଦେର ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ପୁଲୱାମା, ତ୍ରାଲ ଓ ସୋପିଆନରେ ବର୍ତ୍ତମାନ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ଜୈସେ ମହମ୍ମଦ ଆତଙ୍କୀଙ୍କୁ ଖୋଜି ଖୋଜି ସେନା ବାହାର କରୁଛି। କାଶ୍ମୀରରେ 3 ଦିନ ଭିତରେ ଏହା ଦ୍ୱିତୀୟ ଏନକାଉଣ୍ଟର ବୋଲି ଖବର ରହୁଛି। ମଙ୍ଗଳବାର ସୋପିଆନରେ 3 ଲସ୍କର ଆତଙ୍କବାଦୀ ନିହତ ହୋଇଥିଲେ। ପୁଣିଥରେ କହି ରଖୁଛୁ, ଜାମ୍ମୁ ଓ କାଶ୍ମୀରର ପୁଲୱାମାରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ତ୍ରାଲ ଅଞ୍ଚଳର ନାଦେର ଅଞ୍ଚଳରେ ସେନା ପକ୍ଷରୁ ଏ ଏନକାଉଣ୍ଟର କରାଯାଇଛି। ପୁଲୱାମା, ତ୍ରାଲ ଓ ସୋପିଆନରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ସମୟରେ ଏ 3 ଆତଙ୍କୀ ନିପାତ ହୋଇଛନ୍ତି। ଜୈସେ ମହମ୍ମଦ ଆତଙ୍କୀକୁ ଖୋଜି ଖୋଜି ସେନା ବାହାର କରିବା ସହିତ ସେମାନଙ୍କୁ ଏନକାଉଣ୍ଟର କରୁଛି। କାଶ୍ମୀରରେ 3 ଦିନ ଭିତରେ ଏହା ଦ୍ୱିତୀୟ ଏନକାଉଣ୍ଟର। ମଙ୍ଗଳବାର ସୋପିଆନରେ ମଧ୍ୟ 3 ଲସ୍କର ଆତଙ୍କବାଦୀ ସେନାର ଗୁଳିରେ ନିହତ ହୋଇଥିଲେ। ଜାତିସଂଘରେ ପହଲଗାମ ଆତଙ୍କୀ ହମଲା ଘଟଣା, ନରସଂହାର ଘଟାଇଥିବା ଟିଆରଏଫ୍କୁ ବାଜିବ ୟୁଏନ୍ଏସ୍ସିର ଛାଟ। ଆତଙ୍କୀ ସଂଗଠନ ଘୋଷିତ କରିବା ଦିଗରେ ନିଆଯାଉଛି ପଦକ୍ଷେପ। ଜାତିସଂଘରେ ଟିଆରଏଫ୍ ସମ୍ପର୍କରେ ଭାରତ ସବିଶେଷ ତଥ୍ୟ ଉପସ୍ଥାପନ କରିଛି। ଆଉ ଆକ୍ରମଣ ପଛରେ ପାକିସ୍ତାନ ଟିଆରଏଫ୍ର ହିଁ ହାତ ଥିବା ନେଇ ପ୍ରମାଣ ମଧ୍ୟ ଉପସ୍ଥାପନ କରିଥିଲା ଭାରତ। ଟିଆରଏଫ୍ ଆତଙ୍କୀ ସଂଗଠନ ଲସ୍କରେ ତୋଇବା ସହିତ ଜଡ଼ିତ ଥିବା ମଧ୍ୟ ଭାରତ ତଥ୍ୟ ମଧ୍ୟ ଉପସ୍ଥାପନ କରିଛି ୟୁଏନ୍ଏସ୍ସିରେ। ଜାତିସଂଘ ସୁରକ୍ଷା ପରିଷଦର 1267 ସାଙ୍କସନ କମିଟିକୁ ଏନେଇ ଭାରତ ସବିଶେଷ ତଥ୍ୟ ଅବଗତ ମଧ୍ୟ କରାଇଛି। ଜାତିସଂଘରେ ପହଲଗାମ ଆତଙ୍କୀ ହମଲା ଘଟଣାରେ ଭାରତ ନିଜର ପକ୍ଷ ରଖିବା ସହିତ ନରସଂହାର ଘଟାଇଥିବା ଟିଆରଏଫ୍ ସମ୍ପର୍କରେ ୟୁଏନ୍ଏସ୍ସିରେ ସବିଶେଷ ତଥ୍ୟ ପ୍ରଦାନ କରିଛି। କେଉଁଭଳି ଭାବରେ ଏ ଟିଆରଏଫ୍ ସଂଗଠନ ଆତଙ୍କୀମାନଙ୍କ ସହିତ ଜଡ଼ିତ ରହିବା ସହିତ ଏହି ସଂଗଠନ ଆତଙ୍କୀ କାର୍ଯ୍ୟକଳାପ ସମ୍ପର୍କରେ ଜଡ଼ିତ ରହିଥିଲା, ସେ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିଛି ଭାରତ। ଜାତିସଂଘରେ ଟିଆରଏଫ୍ ସମ୍ପର୍କରେ ଭାରତ ସବିଶେଷ ତଥ୍ୟ ଏବଂ ପ୍ରମାଣ ସହିତ ଉପସ୍ଥାପନ କରିଛି। ଆକ୍ରମଣ ପଛରେ ପାକିସ୍ତାନ ଏବଂ ଟିଆରଏଫ୍ଟିର ହାତ ଥିବା ନେଇ ପ୍ରମାଣ ମଧ୍ୟ ଦେଇଛି ଭାରତ। ତେବେ ଟିଆରଏଫ୍ ହେଉଛି ଆତଙ୍କୀ ସଂଗଠନ ଲସ୍କରେ ତୋଇବା ସହିତ ଜଡ଼ିତ ଥିବା ଭାରତ ମଧ୍ୟ ଏଠି ପ୍ରମାଣ ବି ଦେଇଛି ଜାତିସଂଘରେ। ଯେଉଁ ଜାତିସଂଘ ସୁରକ୍ଷା ପରିଷଦର 1267 ସାଙ୍କସନ କମିଟିକୁ ଏନେଇ ଅବଗତ ମଧ୍ୟ କରାଯାଇଛି। ଭାରତ ପାକ୍ ଟେନସନକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ଟ୍ରମ୍ପଙ୍କର ମଧ୍ୟସ୍ଥତାକୁ ନେଇ ବଢ଼ିଲା ସନ୍ଦେହ। ହଁ ଆଜ୍ଞା, ଟ୍ରମ୍ପଙ୍କର ମଧ୍ୟସ୍ଥତା ପଛର କାରଣ ଏବେ ବଡ଼ ଡିଲ୍ ରହିଥାଇପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି। କ୍ରିପ୍ଟୋ କରେନ୍ସି ସଂସ୍ଥା ସହିତ ପାକିସ୍ତାନର ଚୁକ୍ତି ମଧ୍ୟ ହୋଇଥିବା ନେଇ ଚର୍ଚ୍ଚା ବି ହେଉଛି। ଆମେରିକୀୟ କ୍ରିପ୍ଟୋ କରେନ୍ସି ସଂସ୍ଥାର ନାଁ WLF ରହିଛି। ୱାର୍ଲଡ ଲିବର୍ଟି ଫାଇନାନ୍ସିଆଲ ବା WLF ନାମରେ ଏହି କ୍ରିପ୍ଟୋ କରେନ୍ସିଟିକି ମଧ୍ୟ ସାମ୍ନାକୁ ଆସିପାରେ। WLF ସହିତ ପାକିସ୍ତାନର କ୍ରିପ୍ଟୋ କାଉନସିଲର ଚୁକ୍ତି ହୋଇଥିବା ଚର୍ଚ୍ଚା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। WLFରେ ଟ୍ରମ୍ପ ପରିବାରର 60% ମାଲିକାନା ରହିଛି। ଆଉ ଟ୍ରମ୍ପଙ୍କର ଦୁଇ ପୁଅ ଏରିକ୍ ଓ ଟ୍ରମ୍ପ ଜୁନିୟର WLFର ମାଲିକ ରହିଛନ୍ତି ଏବଂ ଟ୍ରମ୍ପଙ୍କର ଜ୍ୱାଇଁ ଜାରେଜ କୁଶନରଙ୍କ ମଧ୍ୟ ଅଂଶଧନ ବି ଏ WLFରେ ରହିଥିବା ସୂଚନା ମଧ୍ୟ ରହୁଛି। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଭାରତ ପାକ୍ ଟେନସନକୁ ନେଇ ବଡ଼ ଖୁଲାସା ହୋଇଛି ଯେ ଟ୍ରମ୍ପଙ୍କର ମଧ୍ୟସ୍ଥତାକୁ ନେଇ ଏକ ପ୍ରକାର ବଡ଼ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। କାରଣ ଟ୍ରମ୍ପଙ୍କର ମଧ୍ୟସ୍ଥତା ପଛର କାରଣ ଏକ ବଡ଼ ଡିଲ୍ ରହିଥାଇପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି। କ୍ରିପ୍ଟୋ କରେନ୍ସି ସଂସ୍ଥା ସହିତ ପାକିସ୍ତାନର କୁଆଡ଼େ ଚୁକ୍ତି ହୋଇଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେଉଁ ଖବର ବର୍ତ୍ତମାନ ଆସୁଛି ତାହା ଆଉ ଟିକିଏ ପରିସ୍ଥିତିକୁ ଏମିତି କରୁଛି ଯାହାକୁ ବୁଝିବା ଟିକେ କଷ୍ଟ ହେଉଛି ଯେ ପ୍ରକୃତରେ ଭାରତ ପାକ୍ ଟେନସନକୁ ନେଇ ଯେଉଁ ଖବର ଆସୁଛି ଯେ ଟ୍ରମ୍ପଙ୍କର ମଧ୍ୟସ୍ଥତା ପଛରେ କିଛି ଗୋଟେ ବଡ଼ କାରଣ ରହିଥାଇପାରେ, କିଛି ଗୋଟେ ବଡ଼ ଡିଲ୍ କୁଆଡ଼େ ହେଇଛି, ଏ ବାବଦରେ ଟିକେ ବିସ୍ତୃତ ଭାବରେ ବୁଝାଇ ଦିଅନ୍ତୁ ଯେ ପ୍ରକୃତରେ କ'ଣ ଘଟଣା।
ଦେଖନ୍ତୁ, ଗତ ସପ୍ତାହରେ ଯେତେବେଳେ ଭାରତ ପାକ୍ ମଧ୍ୟରେ ଅସ୍ତ୍ରବିରତି ହେଲା, ତାର 2 ଦିନ ପୂର୍ବରୁ ଆପଣ ମନେ ପକାନ୍ତୁ ବା ଗୁରୁବାର ଦିନ କଥା ମନେ ପକାନ୍ତୁ, ସେତେବେଳେ ଟ୍ରମ୍ପ ପ୍ରଶାସନ ବା ଟ୍ରମ୍ପ ନିଜେ କହିଥିଲେ ଯେ ଏଇଟା ହେଉଛି ଭାରତ ପାକିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଏଥିରେ ଆମର କିଛି କରିବାର ନାହିଁ। କିନ୍ତୁ ହଠାତ୍ ତା ପରଦିନ ସେ କହିଲେ ଯେ ଟ୍ରମ୍ପ କହିଲେ ଯେ ଭାରତ ଆଉ ପାକିସ୍ତାନ ଭିତରେ ଗୋଟେ ଅସ୍ତ୍ରବିରତି ହେବାକୁ ଯାଉଛି, ଏଥିରେ କାହିଁକି ସେ ମୁଣ୍ଡ ଖେଳିଲେ? ୟାକୁ ନେଇକରି ଅନ୍ତର୍ଜାତୀୟ ଗଣମାଧ୍ୟମରେ ବିଭିନ୍ନ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଏ ଚର୍ଚ୍ଚା ପଛରେ ଗୋଟେ ବଡ଼ ଡିଲ୍ ଥିବା ନେଇକରି ସନ୍ଦେହ କରାଯାଉଛି।
ଏ କଥା କେତେ ସତ, କେତେ ମିଛ, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେ ବିଷୟରେ ମୁଁ ଟିକେ ଆପଣମାନଙ୍କୁ ବୁଝିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଇଏ ହେଉଛି ପ୍ରଥମେ ଦେଖନ୍ତୁ ଗୋଟିଏ ଦୃଶ୍ୟ, ଯେଉଁଥିରେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ଇଏ ଡିଲ୍ ହେଉଛି ବା ଏଇସବୁ ଯେଉଁ ବଡ଼ ଡିଲ୍ କଥା କୁହାଯାଉଛି। ଇଏ ବ୍ୟକ୍ତିମାନଙ୍କୁ ଆପଣ ଚିହ୍ନନ୍ତୁ, ଏମାନେ କେଉଁମାନେ? ଆପଣ ଇଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାପରେ ଆସିଫ ମୁନିର ଏବଂ ଶାହବାଜ ଶରୀଫ। ଏଠି ଆଉ ଅଲଗା କିଛି ଲୋକ ଅଛନ୍ତି, ଯେଉଁମାନଙ୍କୁ ସାଧାରଣ ଲୋକ ଏତେ ହଠାତ୍ ଜାଣନ୍ତି ନାହିଁ, ଓଡ଼ିଶାର ଲୋକ ଜାଣନ୍ତି ନାହିଁ। କିନ୍ତୁ ଏଇ ଯେଉଁ ଦୁଇ ତିନି ଜଣଙ୍କୁ ସମସ୍ତେ ଜାଣନ୍ତି। କିନ୍ତୁ ତଥାପି ମୁଁ ଟିକେ ଆଉ ଟିକେ ବୁଝିବା ପାଇଁ ଚାହିଁବି ଯେ ଏଟାକୁ ସହଜ ଭାବରେ କିଭଳି ଭାବରେ ବୁଝେଇଲେ ଆପଣ ଜାଣିପାରିବେ ଯେ ଇଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯିଏକି ପୁରା ଘଟଣାର ମୁଖ୍ୟ କହିଲେ ପ୍ରଚ୍ଛଦ ପଟର ନାୟକ ଯାହାକୁ କୁହାଯାଏ। ତ ତାଙ୍କୁ ନିହାତି ସମସ୍ତେ ଜାଣିଥିବେ, ଆମେରିକାର ରାଷ୍ଟ୍ରପତି। ସେଭଳି ଭାବରେ ଇଏ ହେଉଛନ୍ତି ଆସିମ ମୁନିର, ଯିଏକି ଆମେରିକାର ସେନାଧ୍ୟକ୍ଷ। ଏଇଥିପାଇଁ 2 ନମ୍ବରରେ ତାଙ୍କ ନାଁ ନେଉଛି, କାରଣ ପାକିସ୍ତାନର ସେନାଧ୍ୟକ୍ଷ, କିନ୍ତୁ ଆମେରିକା ପାଇଁ ଇଏ କାମ କରୁଛନ୍ତି ବୋଲି ମଧ୍ୟ କୁହାଯାଉଛି, ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଇଏ ହେଉଛନ୍ତି ଶାହବାଜ ଶରୀଫ, ଯିଏକି ପାକିସ୍ତାନର ପ୍ରଧାନମନ୍ତ୍ରୀ, କିନ୍ତୁ ବାସ୍ତବରେ ସେ ହେଉଛନ୍ତି ଆସିଫ ମୁନିରଙ୍କର ସହଯୋଗୀ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଇଏ ତିନି ଜଣ ମିଶିକିରି ଡିଲ୍ କରିଥିବା ନେଇକରି ଚର୍ଚ୍ଚା ହେଉଛି। ତେବେ କାହିଁକି ଚର୍ଚ୍ଚା ହେଉଛି, ଏଇ ନାଁଟା ସାମ୍ନାକୁ ଆସୁଛି? ଇଏ ହେଉଛି ତାର ଲୋଗୋ କ'ଣ? ପାକିସ୍ତାନ କ୍ରିପ୍ଟୋ କାଉନସିଲ୍। ଏଇ ଯେଉଁ ପାକିସ୍ତାନ କ୍ରିପ୍ଟୋ କରେନ୍ସି କାଉନସିଲ୍, ଇଏ ହେଉଛି ପାକିସ୍ତାନ କ୍ରିପ୍ଟୋ କାଉନସିଲ୍ ହେଉଛି ପାକିସ୍ତାନର କ୍ରିପ୍ଟୋ କରେନ୍ସି ରିଲେଟେଡ୍ ମ୍ୟାଟରକୁ ଡିଲ୍ କରିବା ପାଇଁ ଏ ସଂସ୍ଥାଟି ତିଆରି ହେଇଛି, ଯାହାକି ମାତ୍ର ମାସେ ତଳେ ତିଆରି ହେଇଛି। ଏବଂ ଇଏ ହେଉଛି ସେଇ ସମୟର ଦୃଶ୍ୟ, ଯାହାକି ପାକିସ୍ତାନର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ର ଦୃଶ୍ୟ, ଯେଉଁଠିକି ଚୁକ୍ତି ସ୍ୱାକ୍ଷର ହେଇଛି। ଏବଂ ଏଇଠି ଜଣେ ବ୍ୟକ୍ତି ଅଛନ୍ତି, ଆପଣ ଏଇ ବ୍ୟକ୍ତିଙ୍କୁ ଭଲ ଭାବରେ ଦେଖନ୍ତୁ। ଏ ବ୍ୟକ୍ତିଙ୍କର ନାଁ ହେଉଛି କ'ଣ ନା, ଏ ବ୍ୟକ୍ତିଙ୍କର ନାଁ ହେଉଛି ଚାଙ୍ଗପେଙ୍ଗ ଝାଓ। ତ ଏଇ ଚାଙ୍ଗପେଙ୍ଗ ଝାଓ ହେଉଛନ୍ତି ଜଣେ ଚୀନ ଜନ୍ମିତ ବ୍ୟକ୍ତି, କିନ୍ତୁ ବର୍ତ୍ତମାନ ସେ କାନାଡାର ନାଗରିକ। ୟାଙ୍କ ବିଷୟରେ ମୁଁ କହୁଛି, ଇଏ କ୍ରିପ୍ଟୋ କରେନ୍ସିରେ ଏପଟ ସେପଟ କରିଥିଲେ, ଅର୍ଥାତ୍ ତାଙ୍କର କୌଣସି ପ୍ରକାର ବେଆଇନ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଥିଲା, ଫାଇନାନ୍ସିଆଲ କାରବାର ଥିଲା, ଆର୍ଥିକ ହେରଫେର ମାମଲା ଥିଲା, ଯେଉଁଥିପାଇଁ ଆମେରିକାରେ ଇଏ 4 ମାସ ଜେଲ୍ ଯାଇସାରିଛନ୍ତି। ମୁଁ ଆଉ ଥରେ କହୁଛି, ଇଏ ଆମେରିକାର ଜଣେ ଅପରାଧୀ, କିନ୍ତୁ କାନାଡାରେ ରହୁଛନ୍ତି ଏବଂ ୟାଙ୍କୁ ପାକିସ୍ତାନ ମିନିଷ୍ଟ୍ରି ଅଫ୍ ଫାଇନାନ୍ସର ଯେଉଁ କ୍ରିପ୍ଟୋ କରେନ୍ସି କାଉନସିଲ୍, ତାର ବରିଷ୍ଠ ପରାମର୍ଶଦାତା, ଷ୍ଟ୍ରାଟେଜିକ୍ ଆଡଭାଇଜର ଭାବରେ ୟାଙ୍କୁ ନିଯୁକ୍ତ କରାଯାଉଛି। ଇଏ ହେଉଛି ସେହି ସମୟର ଡିଲ୍ର ଦୃଶ୍ୟ। ତେଣୁ ଇଏ ଗୋଟିଏ ଦୃଶ୍ୟ ଆପଣ ମନେ ରଖନ୍ତୁ, ତାପରେ ପୁରା ବିଷୟ ଆପଣ ବୁଝିପାରିବେ। ବର୍ତ୍ତମାନ ଇଏ କାହା ସହିତ ଡିଲ୍ ହେଉଛି? ଏଇ ଯେଉଁ କ୍ରିପ୍ଟୋ କରେନ୍ସି କାଉନସିଲ୍ ରହିଛି, ପାକିସ୍ତାନ କ୍ରିପ୍ଟୋ କରେନ୍ସି କାଉନସିଲ୍, ସିଏ ବର୍ତ୍ତମାନ ଗୋଟେ ଡିଲ୍ ସାଇନ୍ କରିଛି। ସେ ଡିଲ୍ ହେଉଛି କାହା ସାଙ୍ଗରେ ନା WLF ସହିତ। ଇଏ ହେଉଛି WLF ର ଟିମ୍। WLF ହେଉଛି କ'ଣ ନା World Liberty Financial crypto currency related deal କରିଥାଏ। ୟାର ମୁଖିଆ କିଏ ଆପଣ ଜାଣିଛନ୍ତି, ଚିଫ୍ କ୍ରିପ୍ଟୋ ଆଡଭୋକେଟ୍। ଇଏ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି। ତାପରେ ଏରିକ୍ ଟ୍ରମ୍ପ, ଇଏ ହେଉଛନ୍ତି ଟ୍ରମ୍ପଙ୍କର ପୁଅ। ଇଏ ଆଉ ଜଣେ ଡୋନାଲ୍ଡ ଟ୍ରମ୍ପ ଜୁନିୟର, ଇଏ ମଧ୍ୟ।